ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ମାରିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବ, ବଡ଼ଦାଣ୍ଡେ ଗଡ଼ି ଯିବା। ଅଛି କି ରେ ଯୋଗ ଆମ ପାଇଁ? ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ମାରିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ମାରିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ଦାଣ୍ଡେ ଗଡ଼ି ଯିବା। ଅଛି କି ରେ ଯୋଗ ଆମ ପାଇଁ? ଅନ୍ଧ କହୁଛି, ଆରେ ଛୋଟ ଭାଇ, ମନ ମାରିଛି ପୁରୀ ଯିବା ପାଇଁ। ଦୁଃଖର କଥା। ମନମୋହନ ଚକା ନୟନ ଜାଣି ଭକତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ବଡ଼ ବଡ଼ ସଂଖ୍ୟା ଫଳେ ପାରିବ ତାକୁ ମନେ ହରେ। ମନମୋହନ ଚକା ନୟନ ଜାଣି ଭକତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ପୁଣି ଅନ୍ଧ କଣ କହୁଛି, ଟିକେ ଲକ୍ଷ୍ୟ କରିବେ ଜ୍ଞାନୀ ଗୁଣୀ ଭକ୍ତମଣ୍ଡଳୀ, ଜଗନ୍ନାଥ ଭକ୍ତପ୍ରେମୀ। ଦୁଃଖରେ ଅନ୍ଧ କଣ କହୁଛି? ଅନ୍ଧ କହୁଛି, ଛୋଟ ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ମୋ କାନ୍ଧେ ବସି ଆଗକୁ ତୁଇ ଚାଲରେ ବାଟ ଦେଖି। ଆହା, କି ଦୁଃଖର କଥା। ଅନ୍ଧ କହୁଛି, ଛୋଟ ଭାଇରେ, ତୋ ଆଖି ମୋ ଆଖି, ମୋ କାନ୍ଧେ ବସି ଆଗକୁ ତୁଇ ଚାଲରେ ବାଟ ଦେଖି। ପୁଣି ଅନ୍ଧ ପଚାରୁଛି, ଛୋଟ ଭାଇ, ଶ୍ରୀକ୍ଷେତ୍ର କେତେ ବାଟ? ଛୋଟ କହୁଛି, ଆହା, ଦେଖାଗଲାଣି, ଦେଖାଗଲାଣି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା, ଆହା, କି କରୁଣା କଲେ ସାଇରେ। ଅନ୍ଧ କହୁଛି, ଆରେ ଛୋଟ ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ।